ଇଏ କ'ଣ କୋକଲି? ଇଏ କେତେ? ଦେଖା ହେବେ, ଡାକିବେ, ମିଶିବା, କଥା ହେବା। ଆଉ
ତମେ ତ ଲାଜ କରିବ, ଆମେ ଆଉ କୁଆଡ଼େ ଯିବୁ ଲାଜ କରିବାକୁ?
ଆୟୁଷୁ, ତମେ ଅଙ୍ଗନବାଡ଼ି ଆଇଛ?
ବିକ୍ରି କରିବା ପୁଲିସ, ମାଛ ଖାଇବା ଇଲିଶ। ରୋହି ଆମେ ନ ଖାଇଲେ କେମିତି ହବ? ମାଛ, ସୋରିଷ ବଟା ଆଉ ଚୁନା ମାଛ। ଆଉ ଟିକେ ପରିବା କିଣିବା, କଖାରୁ, ସାରୁ।
ଏଠି ବାବୁ ଆମର ନିଜେ ନିଜେ ଡବା ଧରି ବସି ପଡ଼ିଲେଣି। ଜୟ ଜଗନ୍ନାଥ ସାଙ୍ଗମାନେ। ତ ମୁଁ ଜ୍ଞାନ, ମୋର ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଏବେ ଟାଇମ୍ ପାଖାପାଖି ରାତି 9:30ରୁ 10ଟା। ଆୟୁଷର ମୋର ମିଶିକି ଜଷ୍ଟ ଭିଡ଼ିଓ ଷ୍ଟାର୍ଟ କଲୁ। ଆଉ ତ ଭାବିଲି ଆଜି ରାତିରେ ଟିକେ ଭିଡ଼ିଓ ଷ୍ଟାର୍ଟ କରିଦେବି, କାହିଁକିନା କାଲି ସକାଳୁ ବହୁତ ଗୁଡ଼ିଏ କାମ ବି ଅଛି ଆଉ ଭିଡ଼ିଓ ବି ଆସିପାରୁନି। ଆପଣମାନଙ୍କର ବହୁତ ସାରା କମେଣ୍ଟ, ଭାଇ ଡେଲି ଭିଡ଼ିଓ ପକାନ୍ତୁ। ଚେଷ୍ଟା କରୁଛି ଡେଲି ଡେଲି ଭିଡ଼ିଓ ଦେବାକୁ। ଭିଡ଼ିଓ ଲେଟ୍ ଟିକେ ହେଇଯାଉଛି, ତ କିଛି ମାଇଣ୍ଡ କରନ୍ତୁନି। ଗଦଉ ଦେଖନ୍ତୁ, ରାତି 9:30 ବାଜିଲାଣି, ଖାଇକି ଜଷ୍ଟ ଏବେ ଆସିଲା। ଶୋଇବ ଶୋଇବ ବୋଲି ମୋତେ ମାନେ କ'ଣ କହିଲେ, ପ୍ରାୟ ଅଧଘଣ୍ଟା ପାଖାପାଖି ଆମେ ବସିଲୁଣି 9:15ରୁ, 9:30, 9:40 ହେଲାଣି। ଶୋଇବ ଶୋଇବ ବୋଲି ଜମା ଶୋଇବନି। ଯେହେତୁ କାଲି ସକାଳେ ଟିକେ କାମ ଅଛି, ଲେଟ୍ ହେବ ଭିଡ଼ିଓ ଷ୍ଟାର୍ଟ କଲା ବେଳକୁ, ତ ଭାବିଲି ଆଜି ରାତିରୁ ଷ୍ଟାର୍ଟ କରିଦେବି ବୋଲି। ଆଉ ଏଠି ଆୟୁଷକୁ ଦେଖନ୍ତୁ, ଆପଣ ଯେଉଁ ଗେଲା କରୁନାହାନ୍ତି, ପ୍ରତି ଭିଡ଼ିଓରେ କହୁଛନ୍ତି ଭାଇ ଡେଲି ଭିଡ଼ିଓରେ ଆୟୁଷ କରନ୍ତୁ, ମୋତେ କାମୁଡ଼ିବାରେ ଲାଗିଲାଣି, ମାନେ ବହୁତ ଦୁଷ୍ଟ ହେଇଗଲାଣି। ଟିକେ ଏପଟେ ନମ ନମ କରିଦେଉନ, ଡାକୁଛନ୍ତି ବା ତମ ସାଙ୍ଗମାନେ। ନମ କରିଦେଲ, ଜୟ ଜଗନ୍ନାଥ କହିଲେ। ଆମେ ଶୋଇଲୁ, good night.
The next day.
Good morning ସାଙ୍ଗମାନେ। ତ କାଲି ରାତିଟା ଆମେ ଆୟୁଷର ମୋର ଶୋଇପଡ଼ିଥିଲୁ। ତ ଜଷ୍ଟ ଏବେ ସକାଳୁ ମୁଁ ଉଠିଛି। ଏବେ ଟାଇମ୍ ପାଖାପାଖି ସେଇ 8:30, 9ଟା ହେବ। ଆଜି ଲେଟ୍ ହେଇଗଲା ଉଠିବାକୁ। ଆଉ ସକାଳୁ ସକାଳୁ ଦିଦି ଫୋନ୍ କରିଥିଲେ କି ଯାଇକି ଅଣ୍ଡା ଛତୁ ଆଣିବାକୁ। ତ ପ୍ରିଭିୟସ୍ ଭିଡ଼ିଓରେ ଆପଣମାନେ ଦେଖିଥିଲେ, ଗୋଟେ ଦୁଇଟା ପୂର୍ବରୁ ଭିଡ଼ିଓ ପୂର୍ବରୁ, ସେଇ 10-15 ଦିନ ପୂର୍ବରୁ ଯାଇଥିଲି ଆୟୁଷର ଅଣ୍ଡା ଛତୁ ଆଣିବାକୁ ଆର ମାସର। ପୁଣି ଏ ମାସର ଡକରା ଆସିଗଲାଣି। ଚାଲିଲି ପୁଣି ବ୍ୟାଗ୍ ନେଇକି ଅଣ୍ଡା ଛତୁଆ ପାଇଁ। ଦେଖାଯାଉ ସୁନିଲ ତାଙ୍କ ଘରେ ଉଠିଲାଣି କି ନାହିଁ ଶୋଇକି। ତାକୁ ଫୋନ୍ କରିଥିଲେ, କାହିଁ ଉଠେଇଲାନି। ଯଦି ଉଠିଥିବ ତ ତାହେଲେ ମୋର ଯିବୁ, ନେଇକି ଆସିବୁ। ଆଉ ତ ଚାଲୁନ ଯିବା। ସୁନିଲ ଯଦି ଉଠିଥିବ ପୁରା ଘୋଘାଟି ହେବ। ଆଉ ଭାଇ ଆମର ଶୋଇକି ଉଠିଛନ୍ତି ହେଲେ ମୁହଁ ଧୋଇବା ପାଇଁ। ପୂର୍ବ ଭିଡ଼ିଓରେ ଆପଣ ଦେଖିଥିଲେ ଏଠି ଯେଉଁ ଫସଲ ସବୁ ମାନେ କ'ଣ କହିଲେ ଲଗଉଥିଲା। ଦେଖନ୍ତୁ, ଶାଗ ପଟାଳି ଦେଖାଉଥିଲା ଆମକୁ, ଏଠି ସେଠି ସେଠି। ଭାଇ ଆମର ପୁରା ସବୁଆଡ଼େ ଶାଗ ଲଗେଇ ଦେଇଛି, ଦେଖନ୍ତୁ ତ। ଆଉ କାଲି ସକାଳେ ମୋତେ ଫୋନ୍ କରିଥିଲା କି ଯିବାକୁ ଶାଗ ଆଣିବା ପାଇଁ, ତ ମୁଁ ଟିକେ ଶୋଇପଡ଼ିଲି କାଲିକି। ଭାଇ ନେଇକି ସକାଳୁ ସକାଳୁ ପୁରା ଆମ ଘରେ ପୁରା ଶାଗ ଫାଗ ଦେଇକି ପୁରା ଦେଇଦେଇଛି। ବୋବାଲ ଶାଗ ଭାଇ।
ବାଇଗଣ ଫୁଲ ଦେଲାଣି।
କେଉଁଠି ତୁମର ବାଇଗଣ ଫୁଲ ଦେଇଛି, ଟିକେ ଦେଖାଅ ଆମ ସବସ୍କ୍ରାଇବରମାନଙ୍କୁ।
ଚା କପ କର।
କାହାକୁ କହୁ ସକାଳୁ ସକାଳୁ ଚା କବେ କର? ପଡ଼ିଶା ଘରକୁ। ଶୁଣିଲି ଭାଇ, ଏଇ ଗଛ କଥା କହୁଥିଲୁ? ସତ କଥା। ଆଉ ଦେଖନ୍ତୁ, ପୁରା ଫୁଲ ଦେଇଗଲାଣି ବାଇଗଣ। ଆଉ ତାହେଲେ ଫଳିଲେ ଏଥର ଆସିବ। ଆରେ ମୋତେ ନୁହଁ ବା, ଆମ ସାଙ୍ଗମାନଙ୍କୁ ଯିବ ତ। ସକାଳୁ ସକାଳୁ ଟିକେ ବୁଲା ସୁନିଲ ଭାଇର ବାଡ଼ି। ତ ତାପରେ ଆମେ ଏଠି ଟିକେ ସୁନିଲ ଏଠି ଜଷ୍ଟ ଉଠିଲା, ତ କହିଲା ଟିକେ ଯାଉ, ଟିକେ ଭଲ ଲାଗୁନି, ଜଷ୍ଟ ଉଠିଛି। ଆଉ 5 ମିନିଟ୍ ଛାଡ଼ି ଆମେ ଯିବୁ ଅଣ୍ଡା ଛତୁଆ ନେଇକି ଆଣିକି ଘରେ ଦେଇକି। ପୁଣି ଆଜି ବହୁତ କାମ ଅଛି। କାଲି ଯେମିତି କହୁଥିଲି, ଦିନ ସାରା ବହୁତ କାମ ଅଛି, କେତେବେଳୁ କ'ଣ ଭିଡ଼ିଓ ବନେଇବି ତାର ଠିକ୍ ଠିକଣା ନାହିଁ। ତ ଯାହା ହଉ, ସକାଳୁ କ୍ୟାନସଲ୍ଟା ହେଇଗଲା କାମ, ମାନେ ଯୁଆଡ଼େ ଯିବାର ଥିଲା ସକାଳ କାମଟା କ୍ୟାନସଲ୍ ହେଇଗଲା। 11ଟା ବେଳକୁ ଯିବାର ଅଛି ଗୋଟେ କାମରେ, ହେଲା, ଭୁବନେଶ୍ୱର ଟିକେ ଯିବାର ଅଛି। ଆଉ ଦେଖନ୍ତୁ ଆଗକୁ ଭିଡ଼ିଓ, ଜାଣିପାରିବେ କ'ଣ କେମିତି ସବୁ ହେଉଛି।
ଲଙ୍କା ଛୋଟିଆ ଗଛରେ କେତେ ଫଳ।
ଯାହା ହଉ, ତୁମେ ଲଗେଇଛ ଟିକେ ବଡ଼ କଥା। ପୁରା ଛୋଟ ଛୋଟ ଗଛ, ଲଙ୍କା ଗଛ ନଙ୍ଗା ଫଳ ଦେଇଛି ନା। ହଉ ଚାଲ, ଲେଟ୍ କରିବାନି, ଯାଇକି ଟିକେ ପଳେଇ ଆସିବା।
A few moments later.
ତ ଜଷ୍ଟ ଏବେ ଆସି ପହଞ୍ଚିଲୁ ଅଙ୍ଗନବାଡ଼ି ପାଖରେ। ଆଉ ଯାଉଛୁ, ଦେଖିବୁ ଖୋଲା ଅଛି କି ନାହିଁ। ତ କାଲି ସେ କହିଥିଲେ କି 6ଟାରୁ 9ଟା ଭିତରେ ଆସି ନେଇଯିବାକୁ, ସେଥିଲାଗି ଆସିଲୁ। ଦେଖାଯାଉ ଖୋଲା ଅଛି କି ନାହିଁ। ଆପଣମାନଙ୍କର କମେଣ୍ଟ ଥିଲା କି ଭାଇ ଡେଲି କାହିଁ ଭିଡ଼ିଓ ଆସୁନି? ମୋର ତ ବି କାମ ଥିଲା, ତ ଆପଣଙ୍କୁ ଭିଡ଼ିଓ ଆରମ୍ଭରୁ କାଲି ରାତିରେ କହିଛି। ଆଉ ସୁନିଲରେ ବି କାମ ଥିଲା, ତ ସେଥିଲାଗି 10-12 ଦିନ ଭିଡ଼ିଓ ଟିକେ ଏପଟ ସେପଟ ହେଇଯାଉଛି। ତ ଏବେ ଚେଷ୍ଟା କରିବୁ ପକାଇବା ପାଇଁ। ଆଉ ନା କ'ଣ?
ଡେଲି ଆଉ କାମ ସମୟ ରହିଯାଉଛି ତ, ଏପଟ ସେପଟରେ ଆଉ ଟିକେ ସମୟ ମିଳୁନି।
ଯେହେତୁ କାମ କିଛି ନାହିଁ, ବସିବାକୁ ପଡ଼ିବ 10-15 ମିନିଟ୍, ତ ଆମେ ଭାବିଲୁ ଟିକେ ବୈଠକ ସ୍ଥଳୀ କରିଦେବୁ, କାହିଁକିନା ଭିଡ଼ିଓ ଏଣ୍ଡରେ ସବୁବେଳେ ବୈଠକ ବସେ ଆମର। ଆଜି ମୋର ଟିକେ କାମ ଅଛି, ଟିକେ ଯିବାର ଅଛି ଭୁବନେଶ୍ୱର। ଆଉ ଏବେ ଟିକେ ବୈଠକ ସ୍ଥଳୀ କରିଦେବୁ। ଆଉ ଗାଁ ଭିତରକୁ ସକାଳୁ ସକାଳୁ ଫଟଫଟିରେ ମାଛ ବାଲା ବସିଲେଣି ଗାଁ ଭିତରକୁ।
ଆଜି କେଉଁ ବାର କି ଭାଇ?
ଆଜି ବୁଧବାର।
ବୁଧବାର? ଆଜି ମୋର ବାର ବି ମନେ ନାହିଁ। ବୋଉ ସକାଳୁ ମୋତେ କହୁଥିଲା ମାଛ ପାଇଁ।
ମାଛ, ଅଣ୍ଡା।
ମୁଁ ଆଡ଼ୁ ଗଲେ ପୁଣି ମାଛ ପୁଣି ଆଣି ଘରେ ଦେବାକୁ ପଡ଼ିବ, କାହିଁକିନା ଅଣ୍ଡା ତ ଆମ ଘରେ ପଶେନି, ଜାଣିଥିବେ, ଅଣ୍ଡା ଚିକେନ୍। ତାକୁ ନେଇକି ବାରିପଟ ଘରେ ଥୋଇବାକୁ ପଡ଼ିବ, ଥୋଇକି ଘର ପାଇଁ ମାଛ ଆଣି ଦେବାକୁ ପଡ଼ିବ। ଆଉ ତ ପୂର୍ବ ଭିଡ଼ିଓରେ ସବସ୍କ୍ରାଇବର ଭାଇମାନେ ଆସିଥିଲେ ଆମ ଘରକୁ, ଦେଖିଥିବେ, ବହୁତ ଭଲ ଲାଗିଲା। ତ ଯେମିତି କହୁଥିଲି, ପ୍ରାୟ ସବସ୍କ୍ରାଇବର ମାନେ ଆସନ୍ତି, ଅଧାରୁ ପଳାନ୍ତି। ତାର ମୋର କାମ ଥାଏ, କ'ଣ ଥାଏ କି ପ୍ରୋଗ୍ରାମ୍ ବାହାରୁଥାଏ, ସେଠି ଅଧା ବାଟରୁ ଦେଖା ଦେଖି ପଳାନ୍ତି। ତ
ପୁରା ଆଇଲେ, ପାଖରେ ଦେଖାହେଲେ, ଭଲ ମନ୍ଦ ଗପିଲେ, ଗଲେ।
ଭଲ। ତ ସେମିତି ଆପଣମାନଙ୍କ ପାଇଁ କି ଆମର ସବୁବେଳେ ପାଇଁ କି ଦୁଆର ଖୋଲା।
ହେଲା।
ଆପଣମାନେ ଯେତେବେଳେ ବି ଚାହିଁବେ ଆସିପାରିବେ।
ସେତେବେଳେ ଆସିବେ।
ତ ଦେଖା ହେଲେ ବହୁତ ଭଲ ଲାଗେ। ତ ବାଟରେ ବି ଯେତେବେଳେ ଆମେ ଯାଉଛୁ, ସୁନିଲ ଭାଇ ମୁଁ, ତ ମୋତେ ବି ଗୋଟେ ସବସ୍କ୍ରାଇବର କମେଣ୍ଟ କରି କହିଥିଲେ କି ଭାଇ, ଆପଣଙ୍କୁ ଆଉ ସୁନିଲ ଭାଇକି ଦେଖିଲୁ, ଆପଣ ଭିଙ୍ଗାରପୁର ସବସ୍କ୍ରାଇବର ବୋଧେ, କହିଥିଲେ ଯେ ଆମେ ଭିଙ୍ଗାରପୁର ପାଖରେ ଆପଣଙ୍କୁ ଦେଖିଲୁ ଯେ ଆପଣ ଯାଇଥିଲେ କୁଆଡ଼େ ଗୋଟେ ବୁଲିବାକୁ, ଆଉ ଡେଲ୍ଟା ବଜାରରେ ମୁଁ ଆପଣଙ୍କୁ ଦେଖିଲି, ଆପଣଙ୍କୁ ଆଉ ସୁନିଲ ଆଉ ଡାକିଲିନି।
ଦେଖିଲେ ଡାକିଥାନ୍ତା ନା ଆଉ, ନ ଡାକିଲେ ଆମେ କେମିତି ଶୁଣିବୁ? କାନ ଅଛି, ଆଖି ଅଛି, ଆମେ ସିନା ଆଖି ବୁଲଉଛୁ, ଆମେ ସିନା ଦେଖିଲେ ନଡ଼ିଆ ଏଇନା ଏଇଟା ଆଇଲାଣି।
ଆଉ ଯେତେବେଳେ ବି ପ୍ରୋଗ୍ରାମ ପତ୍ର ଉପରେ ଦେଖା ହେଉଛନ୍ତି, ଆଉ ପ୍ରାୟ କ'ଣ କଲେ ମାନେ ଲାଜ କରି ପଳାଉଛନ୍ତି।
ଲାଜ କରନି, ଲାଜ କଲେ ଲାଜ ରହିଯିବ।
ଦେଖା ହୁଅନ୍ତୁ, କଥା ହେବା, କିଛି ନାହିଁ। ଆପଣମାନେ ବି ଯେମିତି ମଣିଷ, ଆମେ ବି ସେମିତି ମଣିଷ, ପୁରା ଖୁଲମ ଖୋଲା ଭାଇ, ଆମର ସେମିତି କିଛି ନାହିଁ। ତ ଦେଖାଯାଉ କ'ଣ କେମିତି ହେଉଛି। ଡାକିବେ ହେଲା, ଯେଉଁଠି ଦେଖା ହେବେ ଡାକିବେ, ମିଶିବା, କଥା ହେବା। ଆଉ
ତମେ ତ ଲାଜ କରିବ, ଆମେ ଆଉ କୁଆଡ଼େ ଯିବୁ ଲାଜ କରିବାକୁ?
ଆଉ ଶୁଣିଲେ, କାଲି କ'ଣ କୁଆଡ଼େ କ'ଣ ପ୍ରୋଗ୍ରାମ୍ ରଖିଥିଲ କୁହ?
କାଲି ନାଇଁ, କୁଆଡ଼େ ନାଇଁ, କାଲି କୁଣିଆ ପତ୍ର ଘର ଖାଲି ବୁଲା ହେଉଛି, ବୁଲିକି ଖାଇବା ପିଇବା ହେଇ ଶୋଇକି। ସାଉଣ୍ଡ ପତ୍ର ତ ନାହିଁ, ଏଇନା କୋଡ଼ିଆ ହେଇଗଲାଣି, ଦିନ 10ଟାରେ ନ ଉଠିଲେ ନିଦ ଭାଙ୍ଗୁନି।
ଆଜି ବି ସେମିତି କହିଲୁ, ଆମେ 9:30, 8:30, 9ଟା ସୁଦ୍ଧା ଉଠିଲୁ। ସକାଳେ ଗୋଟେ କାମ ଥିଲା ଯେ କ୍ୟାନସଲ୍ ହେଇଗଲା, ଆଡ଼େ ପୁଣି ଯିବାର ଥିଲା, ଯାଇ ହେଲାନି। ଦେଖାଯାଉ।
ଏଇନା ନିଦ ବାଳରେ ଉଠିଛି ତ ଭେଜାରେ କିଛି ପଶୁନି।
ଆଉ ଆଜି ବି ଆୟୁଷ ବି ମାମୁଁ ଘରକୁ ଯିବ, କାହିଁକିନା ଆଜି କ'ଣ ତାଙ୍କ ମାମୁଁ ଘର ଗାଁରେ ଯାତ୍ରା ଅଛି।
ଯାତ୍ରା?
ହଁ, ଭିଙ୍ଗାରପୁରରେ ଜାଣିନୁ ଦଣା ଚୋରି ଫେମସ୍।
ଆଜି ବା।
ଆଜି ମାନେ କାଲିଠୁ ତାଙ୍କ ଯାତ୍ରା ଆରମ୍ଭ ହେଲାଣି।
କଟକ କୋଉଠି ଗୋଟେ ଯୋଉ ଧାକୁଲେଇ ମେଳା ନା?
ହଁ, ଧାକୁଲେଇ ମେଳା ହେଇଥିବ। ତ ସେଠିକି ବି ଯିବାକୁ ପଡ଼ିବ। ମାନେ ଯାତ୍ରା ତ ଯାଇ ହେବନି, କାମ ଅଛି। ତ ଗଲାବେଳେ ତ ଏଇ 11ଟା 12ଟା ବେଳେ ବାହାରିଲା ବେଳେ ଆୟୁଷକୁ ତା ମାମୁଁ ଘରେ ଡ୍ରପ୍ କରିକି ତ ମୋତେ ଭୁବନେଶ୍ୱର ଯିବାକୁ ପଡ଼ିବ। ଆଉ ମାନେ ଯାତ୍ରା ଦିନ ବେଳା କୋଉଠି, ରାତ୍ରା ଆରମ୍ଭ ହେବ ରାତି 8ଟା 8:30। ଆଉ ଭୁବନେଶ୍ୱର ତ ମୁଁ ଫେରିଲା ବେଳକୁ ରାତି 8ଟା 8:30 ହେଇଯାଇପାରେ। ଦେଖିବା କ'ଣ କେମିତି ହେଉଛି।
ଆଉ କ'ଣ ବୟସ ଅଛି ଏବେ ଯାତ୍ରା ଦେଖିବା?
ଆମ ଗାଁ ତ ଯାତ୍ରା ଆମେ ଆପଣମାନେ ଦେଖିଲେ, ଆମେ ବି ଦେଖିଲୁ। ଆଉ ବାଲିପାଟଣା ଯାତ୍ରା କେତେ ବୁଲା ହେଲା, ଆଉ ସେଇ ତ ଆଉ ଯାତ୍ରା, ଆଉ କ'ଣ ସେଇ ଲଙ୍କା ଚପ, ବରା ଆଉ ମକା ସିଝା ଖାଇବା ଉପରେ କହୁଛି, ଆଉ ପକୋଡ଼ା, ଏଇ ତ ଆଇଟମ୍, ଆଉ କ'ଣ?
ଯାତ୍ରା ଆଉ ଦେଖିବା।
ପାମ୍ପଡ଼, ପାମ୍ପଡ଼, ପାମ୍ପଡ଼ ଭଲ ଲାଗେନି ଆପଣମାନେ? କାହାକୁ ଯାତ୍ରା ପାମ୍ପଡ଼ ଭଲ ଲାଗେ, ନିଶ୍ଚୟ ଟିକେ କମେଣ୍ଟ କରି କହିବେ ହେଲା।
ବାଦାମ ଭଜା ଯାତ୍ରା ଦେଖିବାକୁ ଯିବ, ବାଦାମ ଭଜା ବସିକି।
ଏ ଯାତ୍ରା ନୁହଁ, ଏ ଯାତ୍ରା ନୁହଁ, ଆମର କ'ଣ କହିଲେ?
ଶିବାନୀ।
ମାନେ ଧର ଯେଉଁ ଅପେରା ଯାତ୍ରା କଥା ସେ କହୁଛି, ଯିବେ ବାଦାମ ଭଜା, ବୁଟ ଭଜା ଖାଇବେ, ତାର ଚାର୍ମ ନିଆରା। କୁଆଡ଼େ ଗଲେ କିରେ? କେତେବେଳେ ଆସିକି ଖୋଲିବେ? ଅଙ୍ଗନବାଡ଼ି ଖୋଲିଲେ ସିନା ଆମେ ନେଇକି ଯିବା, କାମ ଅଛି ପୁଣି।
ସେଥର ଆଇଲେ ବସି ବସି ଗଲେ, ଏଥର କେମିତି?
A few moments later.
Just ଏବେ ଆସିକି ଘରେ ପହଞ୍ଚିଲି, କିନ୍ତୁ ଅଣ୍ଡା ଛତୁଆ ଆଣି ନାହିଁ। ମାନେ ଦିଦି ଆସେ ଟିକେ ଲେଟ୍ ହେଲା, ତ ସେଥିପାଇଁ ଆମେ ଘରକୁ ପଳେଇ ଆଇଲୁ। ଏବେ ପାଖାପାଖି 10ଟା ବାଜିଲାଣି ହେଲା, ଆଉ ଅଧଘଣ୍ଟା ପରେ ବୋଧେ ଆସିଯିବେ। ତ ଭାବିଲି ଟିକେ ଭୋକ ହେଲାଣି, ତ ସେଠି ଖାଇଦେଇକି ଯିବି। ସୁନିଲ ବି ତାଙ୍କ ଘରେ ଛାଡ଼ିଲି, ମୁଁ ଆସିଲି। ତ ଯାଉଛି ଟିକେ କ'ଣ ଟିକେ ହାଲକା ହାଲକା ଖାଇକି ଆଉ ତାପରେ ଯିବୁ। ଆଉ ସକାଳୁ ସକାଳୁ ଆୟୁଷ ବାବା ଭାଇ ଆମର ଉଠେଇଛନ୍ତି, ଆଉ ଏଠି ମୋର ଜଳଖିଆ ପଳେଇ ଆସିଲାଣି। ତମେ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ କହୁନ, ଏଇଠି ଟିକେ ଗୁଡ଼୍ ମର୍ଣ୍ଣିଂ କହୁନ ସମସ୍ତଙ୍କୁ, ଟିକେ ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ କରୁନ ସକାଳୁ ସକାଳୁ ଟିକେ। ଆସ, ନଉନ କିସମିସ୍ ଖାଇବ ନା ମୁଁ ଖାଇଦେବି? ତମେ ଖାଇବ ତ? ଆସ ଫଟାଫଟ ଖାଇବା। ତମକୁ ପୁଣି ମୁଁ ବୁଲେଇ ପୁଣି ଆଣି ଛାଡ଼ିଲେ ପୁଣି ଯିବି ମାଛ ପାଇଁ। ତମେ ଖାଇବ ଟି? ତ ଏଠି ବାବୁ ଆମର ନିଜେ ନିଜେ ଡବା ଧରି ବସି ପଡ଼ିଲେଣି କାଜୁ କିସମିସ୍ ଖାଇବେ ବୋଲି। ଦେଖାଯାଉ। ଦେଖିଲେ ତ, ନିଜେ ଆଣିବ, ଗୋଟେ ବି ଖାଇବନି। ଖାଇବି ମୋତେ ସବୁ ତକ ଦବ, ଏଡ଼େ ଗଧ, ମାନେ ଏତେ ଭଲ ଭଲ ଜିନିଷ ଖାଉନି। କିସମିସ୍ ଗୋଟେ ନିଅ, ଖାଅ। ମୁଁ ତ ଏଇଟା ଖାଇଦେବି, ତମେ କିସମିସ୍ ଗୋଟେ ଖାଅ। ହୁଁ, ଖାଇଦିଅ, ଖାଇଦିଅ। ଟେଷ୍ଟି ଟିକେ କହିଦେବ, ଟିକେ ଟେଷ୍ଟି ଟିକେ କହିଦେବ, ଟେଷ୍ଟି। କ'ଣ ମୁଁ ଖାଇବି? ତମେ ଖାଉନ, ଏଇଟା ବଳ ହବ, ନିଅ। ଭଲ ଜିନିଷ ଖାଇବନି ଆଉ କ'ଣ ଖାଇବ? ଦେଖିଲେ ତ ଏ କଥାକୁ, ଭଲ ଜିନିଷ ଖାଇବାର ନାହିଁ।
ସବୁ ତ ପାଟିରେ ପୁରେଇବ, ମୋତେ ଅଧା ଅଧି ଦେବ। କ'ଣ କହୁଛ? ଚିଚି ପାଇଁ ଯିବ ମୋ ସାଙ୍ଗରେ? ଚାଲ ଯିବା, ଟିକେ ବୁଲି ଆସିବା। ଆଉ କେଉଁଥିରେ ଯିବା? ଘୁଁ କାଇଁ? ମାନେ ଘୁଁରେ ବସିଗଲେ କେତେ ଫାଷ୍ଟ, ଏକୁଟିଆ ଏକୁଟିଆ ଘରୁ ବାହାରିକି ପଳେଇ ଆସିଲାଣି। କେଉଁଠି ଚପଲଟା ମୋତେ ଦେଖେଇଦେଲ? ଆଣ, ଷ୍ଟାଣ୍ଡରୁ ଆଣ। କାଇଁ ନାହିଁ? ଚାଲ, ଏପଟେ ସାଙ୍ଗମାନଙ୍କୁ ଟିକେ ବାଏ ବାଏ କରିଦେଉନ। କ'ଣ ଚପଲ ଧରିକି? ଚପଲ ଥୋଇକି ବାଏ କରିଦିଅ। ହଁ ଚିଚି, ମୁଁ ନେଇକି ଆସିବି, ତମେ ଯାଅ ମାମା ପାଖକୁ ଯାଅ। ମୁଁ ଆଣିଲେ ଆୟୁଷ ଖାଇବ, ହେଲା?
ଭଲ ଆଣିବ କହିଦିଅ।
ବଡ଼ ମାଛ ନେଇକି ଆସିବି ଆୟୁଷ ପାଇଁ।
ଟେଷ୍ଟି ହେଇଥିବ କହିଦିଅ।
ହଉ, ତମେ ଯାଅ, ରେଡ଼ି ହବ, ମାମୁଁ ଘରକୁ ଯିବା, ଆଣି ଘରେ ଚିଚି ଦେଇ ଦେଇକି ଯିବା।
ବାଏ।
ଯାଅ, ବାଏ। କାରରେ ଯିବା ତ? ହଉ, ତମେ ଯାଅ, ରେଡ଼ି ହବ, ମୁଁ ନେଇକି ଆସେ। ବାଏ ବାଏ। ମଉସା, ବିନା ମଞ୍ଜିଆ ଅଛି ଟି? ସବୁ ବିନା ମଞ୍ଜିଆ ତ? ଇଏ କ'ଣ କୋକଲି? ଇଏ କେତେ? କୋକଲି ନେବ?
ଅଛି ନା, ତମ ଯିବ ଘଷି କୋକଲି କ'ଣ ଅଛି?
ଆଉ ଟିକେ ଭଲ କଲେ 100 ଟଙ୍କା।
ରୋହି କେତେ?
ରୋହି 170।
ରୋହି।
ଆଉ ରୋହି ଦେଇଦିଅ, ଏ କୋକଲି ନେବାନି।
ଚାକିରି ଚାକିରି କରିବା ପୁଲିସ, ମାଛ ଖାଇବା ଇଲିଶ।
ପଖାଳ ଖାଇବାର ଥିଲେ କୋକଲି ନେଇଥାନ୍ତେ।
ରୋହି ଆମେ ନ ଖାଇଲେ କେମିତି ହବ? ତମେ କୋକଲି ଦଉଛ, ତାର ଡାଙ୍ଗ ଖସିଗଲାଣି, କଣ୍ଟା ବାହାରିଗଲାଣି।
1200 ନେଇଯାଅ।
କାହାର? ମୋର କିଲେ, ମୁଁ 1200।
ତୁ କିଲେ ନେବୁ? ଆଉ ମୋତେ ସେଗୁଡ଼ା ଦେଇଦିଅ।
ତାଙ୍କୁ ସେଇଟା ଦିଅ।
ମୋତେ ସେଇଟା ଦେଇଦିଅ। ଏଇଟା 1200 ହେଲା ନା? ଆଉ ମୋତେ ସେଇଟା ଦେଇଦିଅ।
ମୋର କାତି ଛାଡ଼େଇ ଓଜନ କରିବ।
ତୁ କେତେ ନେବୁ?
କିଲେ, ମୋର କାତି ଛାଡ଼େଇ ଓଜନ କରିବ।
ତୁ ଯୋଉ ଭଳିଆ କଥାବାର୍ତ୍ତା କରୁଛୁ, ଲୋକ ହସିବେ ଆଗ।
କାତି ଛାଡ଼େଇ ଓଜନ କରିବ।
ମଉସା, ତାର ନୁହଁ, ହେଠି ଯାଇଲ, ହେଠି ଅନ୍ତ ଫନ୍ତ ଏକ୍ସଟ୍ରା ଦେଇକି ତାର ଓଜନ କର, ଯାହା ହବ ସୁନୀଲ ନେବ। ଆଉ
ଆଉ କଣ ପକଉଛ?
1100।
1100 ଚଳିବ?
11 କେମିତି ହେଲା? କଣ୍ଟା ଲେଖା ହେଇଛି।
ସୁନୀଲ କି ଆମର ଡାକି ଆଣିବ କମେଡ଼ି କରିବାକୁ।
1100 କ'ଣ ପିସ୍ତା ଫିସ୍ତା ସବୁ ଅଛି କି?
ପଖାଳ ଯଦି ଖାଇବାର ଥାନ୍ତା, ତାହେଲେ କୋକଲ ନେଇଥିଲେ ଲାଭ ଥାନ୍ତା। ରୋହି ନେଇଗଲେ ହେଲା, ଗରମ ଭାତକୁ ରୋହି ଭଜା ପୁରା ଟେଷ୍ଟି। ତରକାରୀ କର, ଭଜା କର, ଯାହା କର ଟେଷ୍ଟି।
କୋକଲିରେ କଣ୍ଟା ବାହାରିବ।
ମାଛ ବି ସାଇଜ ଅଛି ଯେ। ମାଛ କିଣା ତ ସଇଲା, ଆଉ କ'ଣ କିଣାକିଣି ହବ ଟିକେ କୁହ।
ଆଉ ଟିକେ ପରିବା କିଣିବା, କଖାରୁ, ସାରୁ।
ଆମେ ଛକ ମୁଣ୍ଡରେ ଛିଡ଼ା ହେଇଛୁ, ଆମ ବାଲିପାଟଣା ଛକ ମୁଣ୍ଡରେ। ଏଇଠି ମଉସାଙ୍କ ଦୋକାନରୁ ଟିକେ ମାଛ ନେଲୁ, ଆଉ ଭାଇ କ'ଣ ହାଲକା ହାଲକା ପରିବା ଆଣିବ, ଆଉ ମୋତେ କହିଥିଲେ ଘରେ କ'ଣ ଟିକେ କ୍ଷୀର ଫିର ନେବାକୁ, ନେବା ଯିବା। ଆଉ ଆଜି ଭାଇ ମାଛ ଗଲେ କ'ଣ ପ୍ଲାନ୍? ଭାଜି ପଖାଳ ଖାଇବ ନା ଝୋଳ ହେଇ ଭାତ ଖାଇବ?
ମାଛ ସୋରିଷ ବଟା ଆଉ ଉଷୁନା ଭାତ।
ଆଉ ସୋରିଷ ବଟାକୁ ଉଷୁନା ଭାତ ଟେଷ୍ଟି ନା କି?
କାକୁଡ଼ି ସେଠି ଦୁଇଟା।
ଆମ୍ବୁଲ ଟିକେ ପକେଇବ, ବଢ଼ିଆ ଲାଗିବ।
ଫାଳ ତ ଆମ୍ବୁଲ, ଆମ୍ବୁଲ ଯାହା ତ ଆମ୍ବ ହେଇଛି ଶୁଖେଇ ଦେଇଛି।
ଆଉ ମଉସା ମାଛ ଫାଛ କାଟିକି ପୁରା ରେଡ଼ି କରିସାରିଲାଣି, ଆଣ ଯିବା। ସେପଟେ ପୁଣି ପରିବା ପତ୍ର ନେବାର ଅଛି।
କଟା ହେଉଛି।
ହଁ।
ମୋର କଟା ହେଇଛି।
ତମର ଏତେବେଳେ ଯାଏଁ କଟା ହେଇନି?
ନା।
ଚାଲିଛି।
କହିଲି ପଛରେ ଆଗ, ଆଗ ପଛ ଲୋକ କହିଛି, ଆଗରେ ଗଲେ।
ତୁ ଆଗ କହିଲୁ, ମୁଁ ପଛରେ କହିଲି, କେମିତି ମୋର ଆଗୁଆ ସରିଗଲା?
ପଇସା ତାହେଲେ ମୁଁ ପଛରେ ଦେବି।
ସୁନୀଲ ଆମର ଭଲ କମେଡ଼ି କରୁଛି ନା ମଉସା? ଭଲ ପିଲାଟା ଆଉ ସକାଳୁ ସକାଳୁ ଟିକେ ହସ ଲଡ଼ୁ ଖାଇକି ହେଇଛି ଆଉ।
ବାହାଘରକୁ ତମେ ମାଛ ଦବ।
କାହିଁ, ତମ ବାହାଘର କେବେ ହେଉଛି କି?
ହେଲେ ଦେବ ତମେ ବା।
A few moments later.
ପରିବାପତ୍ର କିଣା ସଇଲା?
ବାଇଗଣ କଣ? ବାଇଗଣ।
ସାରୁ କହୁଥିଲ ନବ, ନେଲଟି?
ସାରୁ ତାଙ୍କର ଅଧିକା ରେଟ୍ ହେଲାଣି। ପରିବା ନବନି ଆଗ ଦୋକାନ ସବୁ ଅଧିକା ପଇସା।
ତୋ ପାଇଁ ସ୍ପେଶାଲ 10 ଟଙ୍କା କମିଲା। ଦେଖୁଛୁ ଶୁଣିଲେ, ତୋ ପାଇଁ ସ୍ପେଶାଲ 10 ଟଙ୍କା କମିଲା ବାଇଗଣ। କଞ୍ଚା ଆମ୍ବ ବି ପଳେଇ ଆସିଲାଣି ବାଇଗଣ ପଲେଇ। ଆଖାଲି ନେବ, ଖଟା କରି ଖାଇବ, ଜେଲି ଖଟା।
2 hours later.
ଆଜି ଫାର୍ଷ୍ଟ ଟାଇମ୍ ଆୟୁଷ ଆସିଛି, ତା ଅଣ୍ଡା ଛତୁଆ ନେବ କ'ଣ ଅଙ୍ଗନବାଡ଼ି। ଆମେ ସକାଳେ ଆସି ଫେରିଗଲେ, କିନ୍ତୁ ଆଜି ଆୟୁଷ ଆସିଲା, ଅଣ୍ଡା ଛତୁଆ ନେଇକି ଯିବ। ଆଉ ଏଇଠି ପଡ଼ିବ ଟି? ଦେଖ କେତେ ପିଲା ବସୁଛନ୍ତି ଏଠି। କ'ଣ ପଡ଼ିବ? ଅ ପଡ଼ିବ। ଆସ ଯିବା। ଏଇଠି ଅଣ୍ଡା ଦେଲେ ଘରେ ଗଲେ ଖାଇବା। ଆସ ସମସ୍ତେ, ନମ ନମ କରିଦେଇକି ଆସ। ଛତୁଆ ପଇଛି, ବେଗ ଫଟା। ଆମର ତ ଅଣ୍ଡା ଛତୁଆ ନବ ନବି ସଇଲା। ଆଉ ଆଜି ଦିନର ଭିଡ଼ିଓଟା ଦେଖିଲେ। ଆଉ ଏବେ ତ ଆମେ ବାହାରି ଯାଉଛୁ ଗୋଟେ କାମରେ, ସକାଳେ ଯେଉଁ କହୁଥିଲି। ଆଉ ସିଆଡ଼େ ତ ଗଲେ ଭିଡ଼ିଓ କରିହେବନି, କାହିଁକିନା କାମରେ ଏନଗେଜ୍ ରହିବାକୁ ପଡ଼ିବ ନା। ସାଉଣ୍ଡ ପ୍ରୋଗ୍ରାମରେ ଗଲେ ତ ନିଶ୍ଚିତ ଭିଡ଼ିଓ ହେବ, ହେଲା। ଆଉ ଆମେ ଯେଉଁ କାମରେ ଯାଉଛୁ ସେଠି ଭିଡ଼ିଓ କରିହେବନି, ତ ତେଣୁକରି ଆଜିର ବ୍ଲଗ୍ଟା ଏଇଠି ରଖୁଛୁ।
ଆଉ ସୁନୀଲ ଭାଇ ବି ଅଛି, ମୁଁ ବି ଅଛି, ଆୟୁଷ ବି ଅଛି।
ଆୟୁଷ ଅଛି।
ଏଇଠି ଭିଡ଼ିଓଟା ଏଣ୍ଡ କରୁଛୁ। ତ ଆଜିର ବ୍ଲଗ୍ କେମିତି କ'ଣ ଲାଗିଲା ନିଶ୍ଚିତ ଟିକେ କମେଣ୍ଟ କରି କହିବେ। ଯଦି ଭଲ ଲାଗିଥିବ, ନିଶ୍ଚିତ ଟିକେ ସାଙ୍ଗସାଥି ସେୟାର କରିବେ।
Like
share ଜମା କରୁନାହାନ୍ତି, ସେୟାର କରୁନାହାନ୍ତି କି ସବସ୍କ୍ରାଇବ୍ କରୁନାହାନ୍ତି, ଖାଲି ଦେଖୁଛନ୍ତି।
ଠକୁଛ ଆଉ।
ଟିକେ ସବସ୍କ୍ରାଇବ୍ କରିଦେବେ। ରହିଲୁ, ପୁଣି ଭେଟ ହେବ ନେକ୍ସଟ ଭିଡ଼ିଓରେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆୟୁଷ, ତମେ ଟିକେ ଜୟ ଜଗନ୍ନାଥ କରିଦିଅ। ଜୟ ଜଗନ୍ନାଥ।
ପେଡେଲେ ମାରି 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 ପାଦର ପାରାଗନ।